କୋଭିଡ଼ ଚିକିତ୍ସା ପାଇଁ କେଉଁ ସବୁ ମେଡ଼ିସିନ ବାହାରିଛି ଏବଂ ସେଇ ମେଡ଼ିସିନ କେତେ ସଫଳତା ଅର୍ଜନ କରିଛି, ଆଜି ମୁଁ ଆପଣଙ୍କୁ କହିବି ସେଇ ସବୁ ମେଡ଼ିସିନ ବିଷୟରେ ଏବଂ ସେ କମ୍ପାନୀ କୋଭିଡ଼-19 ପାଇଁ ବାହାର କରୁଥିବା ମେଡ଼ିସିନ କେତେ ଦୂର କାମ କରୁଛି, ସେଇ ବିଷୟରେ ଆପଣଙ୍କୁ ଜଣାଇବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଉ କେତେ ଦୂରରେ ଅଛି କରୋନା ଭ୍ୟାକ୍ସିନ୍? କେତେ ଦିନ ଲାଗିବ ଭ୍ୟାକ୍ସିନ୍ ବାହାରିବାକୁ? ଏସବୁ ପ୍ରଶ୍ନ ସବୁ ଲୋକଙ୍କୁ ମନକୁ ଘାରିଛି। ହେଲେ ଏଯାଏ ଏହାର କିଛି ସଠିକ୍ ଉତ୍ତର ମିଳିନାହିଁ କିମ୍ବା ମିଳିବା ଭଳି ଆଶା ମଧ୍ୟ ଜଣାପଡ଼ୁନାହିଁ। ତେବେ କିଛି ଔଷଧ ବିଶେଷଜ୍ଞଙ୍କ ମନରେ ଆଶା ସୃଷ୍ଟି କରିଛି। ଆସନ୍ତୁ ନଜର ପକାଇବା ଏହିସବୁ ଭ୍ୟାକ୍ସିନ୍ ଉପରେ। ରେମଡେସିଭିର, ଏହି ଔଷଧ ଏବେ କରୋନା ଚିକିତ୍ସାରେ ସବୁଠାରୁ ଆଗୁଆ ରହିଛି। ଏହାର ବ୍ୟବହାର ପାଇଁ ମଧ୍ୟ ଅନୁମତି ମିଳିଛି। ଏହି ଆଣ୍ଟିଭାଇରାଲ ଔଷଧ ଇବୋଲା ଏବଂ ହେପାଟାଇଟିସ୍ ସି ପାଇଁ ବ୍ୟବହାର କରାଯାଉଛି। ଏହି ଔଷଧ ଅତି ଗୁରୁତର ରୋଗୀଙ୍କୁ ସୁସ୍ଥ କରିବାରେ ସହାୟକ ହେବା ସହ କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ କମାଇ ପାରୁଥିବା ସର୍ଭେରୁ ଜଣାପଡ଼ିଛି। ଫେଭିପିରାଭିର, ଏହି ଔଷଧ ଇନଫ୍ଲୁଏଞ୍ଜାରୁ ସୁସ୍ଥତା ଦେବାରେ ଭଲ କାମ ଦେଇଥାଏ। କରୋନା ରୋଗୀଙ୍କୁ ସୁସ୍ଥ କରିବାରେ ଏହା ସହାୟକ ହେଉଛି ବୋଲି କୁହାଯାଉଛି। ତେବେ ବିଧିବଦ୍ଧ ଭାବେ ଏହାର କ୍ଲିନିକାଲ ଟ୍ରାଏଲ୍ ହୋଇନାହିଁ। ଏହି ଦୁଇଟି ଔଷଧ ସବୁଠାରୁ ବେଶୀ ବ୍ୟବହାର ହେଉଥିବା ବେଳେ ଇଡ୍ 2801 ଓ ରିକୋମ୍ବିନାଣ୍ଟାସ୍ 2କୁ ନେଇ ମିଶ୍ର ପ୍ରତିକ୍ରିୟା ମିଳିଛି। ଅନ୍ୟ 10ଟି ଔଷଧ ଅଳ୍ପ କିଛି ମାତ୍ରାରେ କାମ ଦେଉଥିବା ଜଣାପଡ଼ିଥିବା ବେଳେ ଦୁଇଟି ଆଦୌ କାମ କରିନି ଓ ତିନୋଟି ଔଷଧ ଜାଲ ବୋଲି ପ୍ରମାଣିତ ହୋଇଛି। ଏମିତିକି ହାଇଡ୍ରୋକ୍ଲୋରୋକୁଇନ୍, କ୍ଲୋରୋକୁଇନ୍ରେ କରୋନା ଭଲ ହେଉଥିବା କଥାକୁ ବି ନାକଚ କରିଦିଆଯାଇଛି। ପ୍ଲାଜମା ଥେରାପି, ଆଣ୍ଟିବଡି ଆଦି ଚିକିତ୍ସା ପଦ୍ଧତିରେ କିଛି ସଫଳତା ମିଳିଥିବା ବେଳେ ଡେକ୍ସାମେଥାସନ୍ ଷ୍ଟେରଏଡ୍ ଦ୍ୱାରା କରୋନା ଜନିତ ମୃତ୍ୟୁ ସଂଖ୍ୟା କମିଥିବା ଜଣାପଡ଼ିଛି। ଏହି ଷ୍ଟେରଏଡ୍ ଶ୍ୱାସ ଆଦି ରୋଗ ପାଇଁ ବ୍ୟବହାର କରାଯାଏ। ଭେଣ୍ଟିଲେଟରରେ ଥିବା ଏକ ତୃତୀୟାଂଶ କରୋନା ରୋଗୀ ଏହି ଉପଚାରରେ ସୁସ୍ଥ ହେଉଥିବା ବେଳେ ଏକ ସର୍ଭେରୁ ଏହି ଉପଚାରରେ ସୁସ୍ଥ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି। ତେବେ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ କୌଣସି ଔଷଧ ଆସିନାହିଁ କି ଏହାକୁ ମାନ୍ୟତା ମିଳିନାହିଁ। ତେଣୁ ଭ୍ୟାକ୍ସିନ୍ ପାଇଁ କେତେ ଦିନ ଅପେକ୍ଷା କରିବାକୁ ହେବ, ସେ କଥା କହିବା ମୁସ୍କିଲ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଯେମିତି ହେଲେ ଆପଣଙ୍କ ମତାମତ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।